ଦୀର୍ଘ ୭ ବର୍ଷ ଅପେକ୍ଷାର ଅନ୍ତ। ପ୍ରକାଶ ପାଇଲା ପାଟଣାଗଡ଼ ପାର୍ସଲ ବୋମା ମାମଲାର ରାୟ। ଅଭିଯୁକ୍ତ ପୁଞ୍ଜିଲାଲକୁ ଫାଶୀଠୁ ବି ମିଳିଲା ବଡ଼ ଶାସ୍ତି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଫୈସଲା ହୋଇଛି। ମାମଲାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। ୭ ବର୍ଷର ନ୍ୟାୟିକ ତଦନ୍ତ ପରେ ମାମଲାର ରାୟ ପ୍ରକାଶ ପାଇଛି। ୨୦୦୦ ପୃଷ୍ଠାର ଚାର୍ଜସିଟ୍ ଓ ୬୦ରୁ ଅଧିକ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ ଦୋଷୀ ସାବ୍ୟସ୍ତ ହୋଇଛି ପୁଞ୍ଜିଲାଲ। ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରି କୋର୍ଟ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ ତା ଉପରେ ୫୦,୦୦୦ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ସରକାରୀ ଓକିଲଙ୍କ କହିବା ଅନୁଯାୟୀ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଭିତରେ ହିଁ ରହିବ ପୁଞ୍ଜିଲାଲ। ଏହି ଘଟଣାକୁ ବିରଳରୁ ଅତି ବିରଳ ଘଟଣା ପାଇଁ ଯୁକ୍ତି ରଖିଥିଲୁ, ମାତ୍ର କୋର୍ଟ ଏହାକୁ ଅଗ୍ରାହ୍ୟ କରି ଅତି ଜଘନ୍ୟ ଘଟଣା ବୋଲି କହିଛନ୍ତି।
ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯେଉଁ ପରିଭାଷା, କୋର୍ଟ ଯାହା ଅବଜରଭେସନ୍ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ୍ ହେଉଛି which is hair raising. Conviction order ଯାହା କଲେ, କ୍ୱାଣ୍ଟମ୍ ଅଫ୍ ପନିସମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ଏଥିରେ ୨ଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, ୨ଟା ୧୦ ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି। ବିଭିନ୍ନ କାଉଣ୍ଟରେ ୧,୭୦,୦୦୦ ଟଙ୍କାର ଫାଇନ୍ ବି ଇମ୍ପୋଜ କରାହେଇଛି। ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯେଉଁ ଯେଉଁ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି।
୨୦୧୮ ଫେବୃଆରୀ ୨୩ ତାରିଖ ଭଇଁସା କଲେଜର ତତ୍କାଳୀନ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ପୁଅ ସୌମ୍ୟ ଶେଖରଙ୍କର ରିସେପସନ୍ ପାର୍ଟି ଚାଲିଥିଲା। ସଂଯୁକ୍ତାଙ୍କ ସହ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏତିକି ବେଳେ ମୃତ୍ୟୁର ପାର୍ସଲ ପଠାଇଥିଲା ସେତେବେଳେ ଭଇଁସା କଲେଜର ଅଧ୍ୟାପକ ଥିବା ପୁଞ୍ଜିଲାଲ ମେହେର। ଆଉ କ୍ଷଣିକରେ ସବୁକିଛି ଛାରଖାର ହୋଇଯାଇଥିଲା। ଗିଫ୍ଟ ଖୋଲିବା ବେଳେ ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ହିଁ ପୁଅ ସୌମ୍ୟ ଓ ସଂଯୁକ୍ତାଙ୍କ ଶାଶୁଙ୍କ ପ୍ରାଣହାନି ହୋଇଥିଲା। ଆଜି ରାୟ ପ୍ରକାଶ ପରେ ମୃତ ସୌମ୍ୟଙ୍କ ବାପା ମା କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ପୁଞ୍ଜିଲାଲକୁ ଫାଶୀ ମିଳିବ ବୋଲି ଆଶା କରିଥିଲେ, ହେଲେ କୋର୍ଟ ଆଜୀବନ ଦଣ୍ଡ ଶୁଣାଇଛନ୍ତି। ପୁଅ ତ ମିଳିବନି, ହେଲେ ସାମାନ୍ୟ ଆଶ୍ୱସ୍ତି ଲାଗୁଥିବା କହିଛନ୍ତି ସୌମ୍ୟ ଶେଖରଙ୍କ ବାପା ରବୀନ୍ଦ୍ର ଏବଂ ମା ସଂଯୁକ୍ତା।
ଆମେ ତ ବହୁତ କିଛି ଆଶା ରଖିଥିଲୁ। ଆମକୁ ତ ଲାଗିବ ସେମିତି, ଫାଶୀ ଦଣ୍ଡ ବି ଆମ ପାଇଁ କମ୍ ହେଲା ବୋଲି ଆମେ କହୁଛୁ। ବହୁତ ବିରଳ ଘଟଣା, କେବେ ବି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବେ ନାହିଁ କି ଭାବି ପାରିବେନି ଯେ ସାଧାରଣ ଜିନିଷ ପାଇଁ ଜଣେ ଏତିକି ଷ୍ଟେଜକୁ ଯାଏ।
ମୋ ପୁଅକୁ ହରେଇଛୁ, ତାକୁ ଭରପାଇ କରିବା ପାଇଁ ପୃଥିବୀରେ ଏମିତି କୌଣସି ଜିନିଷ ନାହିଁ ଯେ ଆମ ଦୁଇ ଜଣଙ୍କୁ ଶାନ୍ତି ଦେବ। ଆମେ ଅପେକ୍ଷା କରୁଥିଲୁ ନ୍ୟାୟ, ଇଣ୍ଡିଆ ଆମର ଭାରତରେ ନ୍ୟାୟାଳୟ କେତେ ଆମକୁ ହେଲ୍ପ କରିବ, ତ ଆଜି ସେଟା ଆମେ ପ୍ରମାଣ ପାଇଲୁ। ନ୍ୟାୟାଳୟ ପ୍ରତି ଆମର ପୁରା ଭରସା ଅଛି। ସେ ଯାହା ବି ଦେଲେ we are satisfied up to some extent. ପୁଅର କମି ତ ଆମେ କାହାଠୁ ପାଇବୁନି।
ପାର୍ସଲ ବୋମା ରାୟ ନେଇ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ମାମଲାରେ ପ୍ରତ୍ୟକ୍ଷ ସାକ୍ଷୀ ନଥିବାରୁ ଏହା କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ସେ ବିଷୟରେ ସବିଶେଷ ତଥ୍ୟ ଦେଇଛନ୍ତି ଅରୁଣ ବୋଥ୍ରା।
ଏଟା ଇମ୍ପୋର୍ଟାଣ୍ଟ କେସ୍ ଥିଲା ଗୋଟେ, ଭଲ ବି ଲାଗୁଛି, କିନ୍ତୁ ବହୁତ ଗୁଡ଼ାଏ ଭଲ କେସ୍ କରିକି ବହୁତ ଅପମାନ ବି ସହିଛୁ, ତ ସେଠି ବି ସମାନ ଏଠି ବି ସମାନ, ସେମିତି କିଛି ନାହିଁ। କିନ୍ତୁ ଏ କେସ୍ଟା ଗୋଟେ ସ୍ପେଶାଲ ଏ ପ୍ରକାର ଥିଲା ଟିକେ ଆମ ପାଇଁ, କ୍ରାଇମ୍ ବ୍ରାଞ୍ଚ ପାଇଁ। ଏ କେସ୍ରେ କିଛି ଏଭିଡେନ୍ସ ନଥିଲା, ସବୁ ଏଭିଡେନ୍ସ ସର୍କମଷ୍ଟାନ୍ସିଆଲ, କିଛି I witness ନାହିଁ, ଆଉ କିଛି ଜଣା ନଥିଲା କ'ଣ କିଏ କ'ଣ କରିଛି। ସେଇ ବ୍ଲାଇଣ୍ଡ ସିଚୁଏସନ୍ରୁ ନେଇକି ଆଜି ଆମେ କନଭିକ୍ସନ୍ ପର୍ଯ୍ୟନ୍ତ ପହଞ୍ଚିଛୁ, ସେଇଟା ଗୋଟେ ବହୁତ ସୁଖଦ କଥା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଫ୍ୟାମିଲି ଥିଲା, ଯେଉଁ ଡିସିଜ୍ର ଫ୍ୟାମିଲି, ତାଙ୍କର ତ କ୍ଷତି ତ ପୂରଣ କେବେ ହେଇପାରିବ ନାହିଁ, କିନ୍ତୁ ଆଟଲିଷ୍ଟ ଆମକୁ ସନ୍ତୁଷ୍ଟି ଅଛି କି ସେ ଆଜି ନ୍ୟାୟ ପାଇଲେ। ତାଙ୍କର ଗୋଟେ ଯାହାହେଲେ ଗୋଟେ ସନ୍ତୁଷ୍ଟି ରହିବ ଜୀବନରେ କି ଯେଉଁ ଲୋକ ତାଙ୍କର ଏତେ ବଡ଼ କ୍ଷତି କଲା ସେ ଦୋଷୀକୁ ଦଣ୍ଡ ମିଳିଲା, ସେଟା ଗୋଟେ ତାଙ୍କର ପାଇଁ ଗୋଟେ ଯେଉଁ ସନ୍ତୁଷ୍ଟି ଆସିବ, ତାକୁ ସେ ଆମ ପାଇଁ ଗୋଟେ, ମୋ ପାଇଁ ବିଶେଷ କରି ପର୍ସନାଲି ମୋତେ ସେ ଜିନିଷଟା ବହୁତ, it makes me Not happy, but I am satisfied.
ଦୀର୍ଘ ୭ ବର୍ଷ ପରେ ମାମଲାର ରାୟ ପ୍ରକାଶ ପାଇଥିବା ବେଳେ ପଶ୍ଚାତାପ କରିବେ ନାହିଁ ବୋଲି କହିଛନ୍ତି ପୁଞ୍ଜିଲାଲ। ଏହାସହ ପାଟଣାଗଡ଼ ଏଡିଜେ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି ପୁଞ୍ଜିଲାଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,